ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଚ୍ୟାନେଲ୍ କୁକ୍ ୱିଥ୍ ତପସ୍ୱୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ବ୍ରେଡ଼ର ଏକ ସ୍ନାକ୍ସ ରେସିପି ନେଇ ଆସିଛି, ଯାହା ନାଁ ବ୍ରେଡ୍ ପକୋଡ଼ା। ଚାଲନ୍ତୁ ଏବେ ବନେଇ ଶିଖିବା। ବ୍ରେଡ୍ ପକୋଡ଼ା ପାଇଁ ଆବଶ୍ୟକୀୟ ସାମଗ୍ରୀ: ବ୍ରେଡ଼୍, ଗାଜର, ଟମାଟୋ, ଟମାଟୋ କେଚପ୍, ଧନିଆ ପତ୍ର, କଞ୍ଚା ଲଙ୍କା, ବନ୍ଧାକୋବି, ମଇଦା, ଚାଉଳ ଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ, ରିଫାଇନ୍ ତେଲ ଛାଣିବା ପାଇଁ। ଆମେ ଏବେ ବ୍ରେଡ୍ ପକୋଡ଼ା ପାଇଁ ବ୍ରେଡ଼କୁ ପାଣିରେ ବତୁରାଇ ଚିପୁଡ଼ି ରଖିନେବା। ଏଇଭଳି ଭାବରେ ଅନ୍ୟ ସବୁ ବ୍ରେଡ଼କୁ ଚିପୁଡ଼ି ରଖିନେବେ। ଆମେ ଏବେ ବ୍ରେଡ଼୍ ସହିତ ଅନ୍ୟ ସବୁ ସାମଗ୍ରୀ ମିଶାଇ ଚକଟି ନେବା। ବନ୍ଧାକୋବି, ଟମାଟୋ, ଗ୍ରେଟ୍ କରି ରଖିଥିବା ଗାଜରକୁ ଏବେ ଆମେ ପକାଇ ନେବା। ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ କେଚପ୍, 5 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ, ମଇଦା 2 ଟେବୁଲ୍ ସ୍ପୁନ୍ ପକାଇବା। ଆପଣମାନେ ଚକଡ଼ିଲା ପରେ ଯଦି ଦେଖିଲେ ଆମର ପାଣି ଲାଗୁଛି, ତାହେଲେ ଆଉ ଚାମଚେ ମଇଦା ପକାଇବେ। ସ୍ୱାଦ ଅନୁସାରେ ଲୁଣ। ଆମେ ଏବେ ସବୁ ମିଶାଇ ଚକଟି ନେବା। ଚକଟାରେ ପାଣି ଦେବା ଆବଶ୍ୟକ ନାହିଁ, କାହିଁକିନା ବ୍ରେଡ଼କୁ ଆମେ ପାଣିରେ ବତୁରି ରଖିଥିଲେ ଆଉ ଅନ୍ୟ ସବୁ ପରିବା ବି ପଡ଼ିଛି। ଦେଖନ୍ତୁ, ମୋର ଏଇ ଚକଟାରେ ମୋତେ ପାଣି ଆବଶ୍ୟକ ପଡ଼ିଲାନି। ଏଇଭଳି ଭାବରେ ଚକଟି ରଖିବେ। ଯଦି ଆପଣଙ୍କ ଚକଟା ଟିକେ ହାର୍ଡ଼ ଲାଗେ, ତାହେଲେ ଆପଣମାନେ ଅଳ୍ପ କିଛି ପାଣି ଆଡ଼୍ କରିପାରନ୍ତି। ଆମର ତେଲ ଗରମ ହୋଇଯାଇଛି। ଆମେ ଏବେ ବ୍ରେଡ଼୍ ପକୋଡ଼ାକୁ ଛାଣି ନେବା। ଆପଣମାନେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳି ଭାବରେ ଛାଣିବେ, କାହିଁକିନା ଆମର ସବୁ ପରିବା ପଡ଼ିଛି। ଯଦି ଅଧିକ ଫ୍ଲେମ୍ ହାଇ ହୁଏ, ତାହେଲେ ଭିତରେ ପରିବା ସିଝିବନି। ଦେଖନ୍ତୁ, ଏବେ ଆମ ବ୍ରେଡ଼୍ ପକୋଡ଼ା ହେଇଗଲାଣି। ଏଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ବ୍ରେଡ଼୍ ପକୋଡ଼ା ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ତାକୁ ପ୍ଲେଟ୍କୁ ସର୍ଭ କରି ନେଇଛି। ଆପଣମାନେ ଚାହିଁଲେ ତାକୁ ପିଲାମାନଙ୍କୁ କିମ୍ବା ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ଅତି ସହଜରେ ବନେଇ ଦେଇପାରିବେ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.